ଜୟ ଜଗନ୍ନାଥ। ଆମ ଦେଶରେ ଟ୍ୟାଲେଣ୍ଟର କମି ନାହିଁ, ଆମ ଦେଶର ଶିଳ୍ପପତି ମାନଙ୍କର ବି ମଧ୍ୟ କମି ନାହିଁ। ଅନେକ କୋଟିପତି ଲୋକ ଅଛନ୍ତି ଆଉ ଆମ ଦେଶର ସମ୍ବଳ ବି ମଧ୍ୟ କିଛି କମ ନାହିଁ। ତାପରେ ବି ମଧ୍ୟ ଅନେକ କଥା ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରେନି। ଆପଣମାନେ ଭାବନ୍ତୁ, କେତେ ଜଣ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତି, କେତେ ଜଣ ରାଷ୍ଟ୍ରର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତି, କେତେ ଜଣ ଦେଶରେ ରହୁଥିବା ସାଧାରଣ ଲୋକମାନଙ୍କର କଥା ଚିନ୍ତା କରନ୍ତି? ହାତ ଗଣିଲେ ବି ମିଳିବ ନାହିଁ। ଆଜ୍ଞା ହଁ, ଭାବନ୍ତୁ, ଆମ ଦେଶର ସବୁଠୁ ବଡ ସ୍ଲମ୍ ଏରିଆ, ମାନେ ଏସିଆର ସବୁଠୁ ବଡ ବସ୍ତି ମୁମ୍ବାଇର ଧାରାବୀ ଅଞ୍ଚଳ, ଯାହାର କାୟା କଳ୍ପନା ପରିବର୍ତ୍ତନ କରିବା ପାଇଁ ସେ ଦୃଢ ଇଚ୍ଛା ଶକ୍ତି ନେଇଛନ୍ତି। ଆଉ ତା ସହିତ ସେଠି ରହୁଥିବା ଲୋକମାନଙ୍କର ଭବିଷ୍ୟତ କଥା ବି ମଧ୍ୟ ସେ ଚିନ୍ତା କରିଛନ୍ତି। ସେଠି ରହୁଥିବା ଟ୍ୟାଲେଣ୍ଟ ମାନଙ୍କୁ କେମିତି ଦେଶ ସାମ୍ନାକୁ ଅଣାଯାଇ ପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତା ସହିତ ମୁନ୍ଦ୍ରା ପୋର୍ଟ ଭଳି ଦେଶର ସବୁଠୁ ବଡ ପୋର୍ଟ ନିର୍ମାଣ କରିବାର ନିଷ୍ପତ୍ତି ଆଉ ଡିଫେନ୍ସ ସେକ୍ଟରକୁ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଯୋଡ଼ିବାର ଶକ୍ତି ଦେଖେଇଛନ୍ତି ସେ। ଆଜ୍ଞା ହଁ, ମୁଁ କହୁଛି ଆମ ଦେଶର ସେ ଶିଳ୍ପପତିଙ୍କ କଥା, ଯାହାଙ୍କୁ ମୁଁ ମୋ ଆଦର୍ଶ ବୋଲି ମାନେ, ଗୌତମ ଆଦାନୀଜୀଙ୍କ କଥା। ଆଉ ଆମ ଦେଶରେ ମେକ୍ ଇନ୍ ଇଣ୍ଡିଆ ହେବା ପରେ ଡିଫେନ୍ସ ସେକ୍ଟର ଏତିକି ମଜବୁତ ହେଇଛି ଯେ ପାକିସ୍ତାନ ଭିତରେ ପଶିକି ମାରିବାର କ୍ଷମତା ରଖିଛି, ଯାହା ଆପଣମାନେ ମିଶନ ସିନ୍ଦୁରରେ ମଧ୍ୟ ଦେଖିଥିବେ। ସମୟର ସଦୁପଯୋଗ କରିବାର କଳା ଜାଣିବାରେ ସିଦ୍ଧହସ୍ତ ଆଦାନୀ କେବଳ ନିଜର ବ୍ୟବସାୟ ବିଷୟରେ ଭାବିନଥିଲେ, ପ୍ରତିଜ୍ଞା କରିଥିଲେ ଦେଶର ସ୍ୱପ୍ନ କେମିତି ସାକାର କରିବେ। ଧାରାବୀ ଅଞ୍ଚଳର କେବଳ ଭଲ ଅଟ୍ଟାଳିକା ନିର୍ମାଣ କରି ତାଙ୍କର ଦାୟିତ୍ୱ ସେ ସାରି ନଥିଲେ, ସେହି ବସ୍ତି ବାସିନ୍ଦା କିପରି ସମାଜର ସ୍ରୋତରେ ଆଗକୁ ବଢିବେ, ସେ କଥା ବି ମଧ୍ୟ ସେ ଚିନ୍ତା କରିଛନ୍ତି। ଆଉ ଦେଶର ଅର୍ଥନୀତିରେ ତାଙ୍କର କେତେ ବଡ ଯୋଗଦାନ ଅଛି, ସେ ବିଷୟରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ତାଙ୍କର ନିଷ୍ଠାପର ସେବା ଏ ଦେଶ ପାଇଁ ଯେ ଅତୁଳନୀୟ, ସେଇଟା ଜଣେ ସଚ୍ଚା ଭାରତୀୟ ନିଶ୍ଚୟ ହୃଦୟଙ୍ଗମ କରିଥିବ। ଆଉ ସେଥିପାଇଁ ତ ସେ ସବୁବେଳେ କୁହନ୍ତି କି ବାସ୍ତବ ନେତୃତ୍ୱ ଲାଭ କ୍ଷତିର ହିସାବ କରେ ନାହିଁ। ସେ ବିଶ୍ୱାସ କରେ ସାଧାରଣ ଲୋକଙ୍କର ସ୍ୱପ୍ନକୁ ବୁଝି ତାକୁ ସାକାର କରିବା ପାଇଁ ପ୍ରଚେଷ୍ଟା କରିବା ହଉଛି ଗୋଟେ ବାସ୍ତବ ନେତୃତ୍ୱର କାମ, ଆଉ ଯୋଉଟା କି ସେ କରୁଛନ୍ତି। ଆଉ ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।